ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ଗ୍ରାମ ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନ ସମାରୋହ ହୋଇଛି। 279 ଜଣଙ୍କୁ ଦିଆଗଲା ଭତ୍ତା। ଶ୍ରୀମତୀ ପ୍ରମିଳା ମଲ୍ଲିକ ବ୍ଲକ ଅଧ୍ୟକ୍ଷା, ଶ୍ରୀମତୀ ରଶ୍ମିତା ଦାସ ପୂର୍ବତନ ଅଧ୍ୟକ୍ଷ, ନନ୍ଦକିଶୋର ସାମଲ ଓ ବିଡିଓ ମିନତୀ ଜଗଦେବ, ଜିଲ୍ଲା ପରିଷଦ ଖଗେଶ୍ୱର ମହାନ୍ତି, ଜରି ଗ୍ରାମ ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ସମିତି ସଭ୍ୟା ଅନୁସୟା ମଲ୍ଲିକ ଓ ସଭାପତି ଉମାକାନ୍ତ ଦାସ, ପ୍ରମୋଦ ସାମଲ, ସୁବ୍ରତ ସାମଲ ଅନ୍ୟାନ୍ୟ ଉପସ୍ଥିତିରେ ଭତ୍ତା ବଣ୍ଟନ କରିଥିଲେ। ଜରି ଗ୍ରାମ ପଞ୍ଚାୟତ ଆଉ ଯେଉଁ କାମ ବାକି ଅଛି, ତାକୁ କାମ କରି ଦେଖାଇଦେବେ ବୋଲି ଲୋକମାନଙ୍କୁ କଥା ଦେଇଥିଲେ।
ମ୍ୟାଡ଼ାମ୍, କ'ଣ କହିବେ କାର୍ଯ୍ୟକ୍ରମ ସମୟରେ, ଆଜିର କାର୍ଯ୍ୟକ୍ରମ ଯେଉଁ?
ଆଜି ଜରି ପଞ୍ଚାୟତରେ 279 ଲୋକ ଭତ୍ତା ପାଇଲେ। ସେଥିରେ ବୁଢ଼ାବୁଢ଼ୀ ଅଛନ୍ତି, ବିଧବା ଲୋକ ଅଛନ୍ତି, ବିକଳାଙ୍ଗ ଲୋକ ଅଛନ୍ତି। ସେମାନେ ଆଜି ଭତ୍ତା ପାଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେ ଭତ୍ତା ଆଜି ପାଇଛନ୍ତି ଏବଂ ତାଙ୍କ ପରିବାରରେ ଭଲରେ ସେମାନେ ଖାଇବେ, ଭଲରେ ରହିବେ ଏବଂ ଜରି ପଞ୍ଚାୟତର ଆଉ ଯେଉଁମାନେ ବାକି ଅଛନ୍ତି, ସେମାନେ ଫର୍ମ ଆପ୍ଲାଏ କଲା ପରେ ସେମାନେ ମଧ୍ୟ ପାଇବେ।
ଯଦି ଆମେ ଦେଖିବା ମ୍ୟାଡ଼ାମ୍, ଜରି ହଉ, ବାଙ୍ଗରା ହଉ କି ଚନ୍ଦ୍ରମ ବାଣରେ, ନଈ ଯେଉଁ ଆମର ବର୍ଷା ସମୟରେ ନଈ ବନ୍ଧ ଯେଉଁ ଘାଇ ହେଇଥାଏ, ତାର ସ୍ଥାୟୀ ପ୍ରକାର କ'ଣ ପଦକ୍ଷେପ ରହିବ ଆପଣଙ୍କର?
କେଉଁଠି ବନ୍ଧ ଘାଇ ହେଇଛି? ଚାଲୁନା ଦେଖିବା କୋଉଠି ଯଦି।
ନା, ହେଇଥାଏ।
ନା, ଯୋଉଠି ହେଇଯିବ ଆମେ ତାକୁ ବନ୍ଧେଇଛୁ।
ହଁ, ଆପଣ ଆଜି ବି ଆଲୋକପାତ
ଯୋଉ ଜାଗାରେ ହେଇଥିଲା, ୱିକ୍ ଥିଲା, ତାକୁ ପଥର ପ୍ୟାକିଂ କରୁଛୁ। ଆଉ କୋଉଠି ହେଇ ଚାଲୁନା ଦେଖିବ।
ନା, ଏବେ
ହେଇନି। ଭବିଷ୍ୟତରେ ଯଦି ସେମିତି ହାଇ ଫ୍ଲଡ୍ ହୁଏ, ସରକାର ପ୍ରସ୍ତୁତ ଅଛନ୍ତି ସବୁ ଜାଗାରେ ବନ୍ଧକୁ ସୁଦୃଢ଼ କରିବା ପାଇଁ ଏବଂ ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ବନ୍ଧକୁ ସୁଦୃଢ଼ କରିକି ଏବଂ ବନ୍ଧକୁ ଜଗିକି ରଖିବେ, ଯେମିତି ଆମର କୌଣସି ଜାଗାରେ ବନ୍ଧ ଭାଙ୍ଗିବ ନାହିଁ, ସେ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ କହିହେବନି କ'ଣ ହେବ, କିନ୍ତୁ ବିଭାଗୀୟ କର୍ମକର୍ତ୍ତାମାନେ ସବୁ ଜାଗାରେ ସଜାଗ ଅଛନ୍ତି, ବନ୍ଧକୁ ସୁଦୃଢ଼ କରାଯାଇଛି ଏବଂ ଜଗିକି ଅଛନ୍ତି।
ଧନ୍ୟବାଦ।
ଆଳିରୁ ବିଷ୍ଣୁ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।